ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ସମସ୍ତଙ୍କ ବ୍ରେକଫାଷ୍ଟ ଲଭର ଯଦି ଆମେ କେବେ କହିବା କି ଆମ ମାଇଣ୍ଡକୁ ଫାର୍ଷ୍ଟ ଟାଇମ୍ ଆସେ କି ବାହାରେ ଅଛେ ମାନେ ଲେଟ୍ସ ଇଟ୍ ଦହିବରା। ସେଟା ଦହିବରାର କ୍ରେଭିଂସ୍ ଥାଏ ସମସ୍ତଙ୍କର, ସେ କଟକ ଲୋକ ହୁଅନ୍ତୁ କି ଭୁବନେଶ୍ୱର ଲୋକ ହୁଅନ୍ତୁ। ବଟ୍ ସୌରଭ ଏଇ ଯେଉଁ ଜିନିଷଟାକୁ ଆଣିଛନ୍ତି ମାର୍କେଟକୁ, ଦହିବରା ଏକ୍ସପ୍ରେସ୍, କି ଯେଉଁମାନେ ଓଡ଼ିଆର ଲୋକମାନେ ବି ହୁଅନ୍ତୁ, ଯଦି ବାହାରେ ବି କେଉଁମାନେ ରହୁଛନ୍ତି, ସେମାନେ ବି ସେଠି ଦହିବରା ଏକ୍ସପ୍ରେସ୍ ଦ୍ୱାରା ସେଠି ଯାଇକି ତାଙ୍କର ଯେଉଁ କ୍ରେଭିଂସ୍ ଥାଏ ଓଡ଼ିଆ ଫୁଡ଼ର, ଓଡ଼ିଆ ଖାଇବାର, ସେମାନେ ଖାଇପାରିବେ। ଓଡ଼ିଶାରେ ତ ତାଙ୍କର ବହୁତ ଗୁଡ଼ିଏ ବ୍ରାଞ୍ଚ ଅଲରେଡ଼ି ଅଛି, ବହୁତ ଗୁଡ଼ିଏ ତାଙ୍କର ଶାଖା ଅଛି ଏଇ ଜିନିଷର, ବଟ୍ ସେମାନେ ଇଣ୍ଟରନ୍ୟାସନାଲି ବି ଏଇ ଜିନିଷଟାକୁ ନେଇ ପହଞ୍ଚେଇଛନ୍ତି। ଆଉ ସୌରଭଙ୍କର ଏଇ ଯେଉଁ ପ୍ରଚେଷ୍ଟା କି ସବୁ ଜାଗାର ଲୋକମାନେ ଦହିବରା ଏକ୍ସପ୍ରେସ୍ର ଯେଉଁ ଫୁଡ଼୍ ଅଛି, ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ମୁଁ ଜାଣିଛି ସୌରଭ ନିଜେ ଏଟାକୁ ଟ୍ରାଏ କରନ୍ତି ନିଜେ। ସେ ଆଗ ଯେଉଁ ବି ମେନୁଟା ମାନେ ଆସେ, ସେ ଆଗ ନିଜେ ତାକୁ ଟ୍ରାଏ କରନ୍ତି କେମିତି ସେ ତାକୁ ବନେଇବେ। ଆଉ ସେଇଥିପାଇଁ ମୁଁ ଜାଣିଛି ସିଏ ଚାହାନ୍ତି ସବୁବେଳେ ଲୋକମାନଙ୍କୁ ପରସିବାକୁ, ଖୁଆଇବା ପାଇଁ। ସେଥିପାଇଁ ସେ ଦହିବରା ଏକ୍ସପ୍ରେସ୍ ଜରିଆରେ ସମସ୍ତଙ୍କୁ, ଯେଉଁମାନେ ଆମର ଏଇଠି ଅଛନ୍ତି, ତାଙ୍କର ଏଇ ଯେଉଁ ଦହିବରା ଖାଇବାର କ୍ରେଭିଂସ୍, ଆଉ ଯେଉଁ ଲୋକମାନେ ବାହାରେ ରହୁଛନ୍ତି, ଯେଉଁମାନେ ଦହିବରା ଖାଇପାରୁନାହାନ୍ତି, କାରଣ ଆମେ ତ ଏଠି ବାଟରେ ଗଲେ ବି ଦହିବରା ଆମକୁ ମିଳିଯିବ ଖାଇବାକୁ, ବଟ୍ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ପାଇଁ ଦହିବରା ଇମ୍ପୋର୍ଟାଣ୍ଟ, ମାନେ ହେଲେ ବି ସେ ଖାଇପାରନ୍ତିନି। ସେଥିପାଇଁ ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବାହାରର ଅନେକ ଅନେକ ଜାଗାରେ ବି ସେ ଦହିବରା ଏକ୍ସପ୍ରେସ୍ର ଏଇ ଯେଉଁ ବ୍ରାଞ୍ଚେସ୍ ଖୋଲିଛନ୍ତି, ଯେଉଁଥିରେ କି ଆମ ଓଡ଼ିଆ ମାନେ ଯେଉଁଠି ବାହାରେ ଅଛନ୍ତି ସେଠି ଖାଇପାରିବେ। ଆଉ ମୁଁ ବି ଦେଖିଛି, କେବଳ ଓଡ଼ିଆ ମାନେ ନୁହଁ, ବାହାରୁ ବି ବହୁତ ସେଫ୍, ବାହାରୁ ବି ବହୁତ ସେଲିବ୍ରିଟି, ବାହାରୁ ବି ବହୁତ କ୍ରିକେଟର୍ସ, ଯେଉଁମାନେ ଆସିକି ଭୁବନେଶ୍ୱର କଟକରେ କହୁଛନ୍ତି କି "We want to eat dahibara." ତାଙ୍କୁ ବି ଦହିବରା ଖାଇବାର ଅଛି। ଲୁମ୍ରାଇନା ସୌନ୍ଦର୍ଯ୍ୟ ରାଜ ଦହିବରା ନୁହଁ, କିନ୍ତୁ କେଉଁଠି ନା କେଉଁଠି ଲୁମ୍ରାଇନାକୁ ବି ଦହିବରା ବହୁତ ପସନ୍ଦ। ଏମିତି ଅବଭିୟସଲି କହନ୍ତି କି ଝିଅମାନଙ୍କୁ ଦହିବରା ଖାଇବାକୁ ବହୁତ ଭଲ ଲାଗେ, ବଟ୍ ମୋତେ ବି ଦହିବରା ବହୁତ ପସନ୍ଦ। ଆମେ ଯେତେବେଳେ ବାହାରେ ଥାଉ, ଘରେ ତ ଥିଲାବେଳେ ନର୍ମାଲ୍ ବ୍ରେକଫାଷ୍ଟ ଘରେ ହିଁ ଖାଉ, ବଟ୍ ବାହାରେ ଥିଲାବେଳେ ମାଇଣ୍ଡର ସବୁବେଳେ ଆସେ କି ଚାଲ ଆଜି ଦହିବରା ଖାଇବା। ଦେଖ, ଦହିବରା ଏକ୍ସପ୍ରେସ୍ ସେଇଟାକୁ ହିଁ ତ ଚେଞ୍ଜ କରିଛି କି ଆପଣମାନେ ଯେଉଁ ସବୁବେଳେ ଭାବୁଛନ୍ତି କି କଟକରେ ଦହିବରା ସ୍ପେଶାଲ ମିଳେ, ଆମେ ବି, ଆପଣମାନେ ସମସ୍ତେ ବି ଏକ୍ସପିରିଏନ୍ସ କରିଥିବେ, କଟକରେ ଗୋଟେ ଗୋଟେ ଜାଗାରେ ବି ଆମେ ଦହିବରା ଖାଇଛେ, ଆମକୁ ଖରାପ ଲାଗିଛି। ତ ଠିକ୍ ଅଛି, ତ ସେଇଥିପାଇଁ ସେ ଚେଷ୍ଟା କରନ୍ତି କି ତାଙ୍କର ସେ ଯେଉଁ ଗୋଟେ ମେନୁ, ଗୋଟେ ଯେଉଁ ତାଙ୍କର ଟେଷ୍ଟ ଥାଏ ସବୁ ଫୁଡ଼ର, କେବଳ ଦହିବରା ନୁହେଁ, ବାକି ସବୁ ଓଡ଼ିଆ ଫୁଡ଼ର ଯେଉଁ ଟେଷ୍ଟ ଥାଏ, ସେ ପ୍ରତିଟି ତାଙ୍କ ବ୍ରାଞ୍ଚେସରେ ସେଇ ସେମ୍ ଟେଷ୍ଟକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ଚାହାନ୍ତି। ଦେଖନ୍ତୁ, ମୁଁ ବାହାରର ଦହିବରା, ଓଡ଼ିଶା ଦହିବରା, ଓଡ଼ିଶାରେ ତ ଦହିବରା ସବୁ ଜାଗାରେ ମିଳେ, ଠିକ୍ ଅଛି। ବାହାରେ ତ ମୁଁ ଗୋଟେ ଦହିବରା ଖାଇନି, ତ ସେଇଥିପାଇଁ ତ ମାନେ ଏଇ ଯେଉଁ ଦହିବରା ଏକ୍ସପ୍ରେସର ପ୍ରୟାସ କି ସେ ବାହାରେ ଯାଇକି ହିଁ ଏଇ ଯେଉଁ ବ୍ରାଞ୍ଚ ଅନୁସାରେ ବାହାର ଲୋକମାନଙ୍କୁ ବି ସେଇ ଆମ ଓଡ଼ିଆ ଫୁଡ଼କୁ ନେଇକି ପହଞ୍ଚାଇ ପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।